ତଥା ରାଜ୍ୟ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଚାଷୀମାନଙ୍କୁ ବୁଝାସୁଝା କଲା ପରେ ଚାଷୀମାନେ ତାଙ୍କର କଥା ଶୁଣିଛନ୍ତି। ପ୍ରଶାସନ ସହ ଆଲୋଚନା କରିବା ପରେ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯିବ ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସାର ପହଞ୍ଚିବା ପାଇଁ ପ୍ରଶାସନକୁ କୁହାଯିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, କାର୍ଯ୍ୟକାରିଣୀ ସଦସ୍ୟ ତପନ ଦେବନାଥ, ମୁନା ପାଢ଼ୀ ଓ ଗଜେନ୍ଦ୍ର ନାୟକ, ଏସ୍ ବିଜୟ, ଗୋପାଳ ପଟ୍ଟନାୟକ, ଯୁବ ସଭାପତି କୁନା ନାୟକ, ଅନେକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ସାର ଦିଆଯିବ ବୋଲି କୁହାଯାଇଛି।
ସେମଲା ପଞ୍ଚାୟତର ଆମେ ସକାଳେ ଆସିଲି ଏଠି ସାର ପାଇଁ, ହେଲେ ସାର ପାଇଁ ଏଠି ମିଳୁନାହିଁ। ସକାଳୁ ଜଗିଛି, ମୁଁ ତ ଖାଇ ନାହିଁ, କିଛି ନାହିଁ। ଏବେ ସାର ମିଳିବ କି ନାହିଁ ସେଟା ଆମେ ସମସ୍ୟା ଅଛି ଆମକୁ। ଚାଷ ସାର ନହେଲେ, ସମୟରେ ନ ମାରିଲେ କେମିତି ଚାଷ ହେବ ଆଜ୍ଞା? ଆମର ପିଲା ଛୁଆ ଛାଡ଼ିକିନା ଆସିଛି ସକାଳେ, କେମିତି ଅଛି କେମିତି ନା, ଆମର ପେଟ ମିଶା କାନ୍ଦି ଯାଇଛି ଆଜ୍ଞା। କେମିତି କରିବୁ ଆମେ? ଲ୍ୟାବରେ ତ ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି। ଗୋଟେ କୁଇଣ୍ଟାଲ ବୋଲୁଛନ୍ତି, ମାତ୍ର ଦେଉଛି ଗୋଟେ ଗୋଟେ କୁଇଣ୍ଟାଲ ଦେଉଛି। ହେଲେ ମିଶା ଆମେ ରାତି ମିଶା ଜଗଲୁ, କାଲି 8ଟା ବେଳୁ, ହେଲେ ମିଶା ମିଳିଲା ନାହିଁ। ଆଜି ମିଳିବ ବୋଲି କହିଲେ, ଆଜି ମିଶା ସନ୍ଧ୍ୟା ହେଇଗଲା, ଆଜି ମିଶା ମିଳିବ କି ନାହିଁ କେମିତି?
ବଡ଼ ଦୁଃଖର କଥା, ଚାଷୀ ହେଲା ଆମର ଅନ୍ନଦାତା। ଆମ ଅଞ୍ଚଳରେ ଚାଷ ଛାଡ଼ିକିରି ଆହୁରି କିଛି ନାହିଁ। ଆଉ ଏବେ ଯେଉଁ ସମୟ ଆସିଛି, ଏବେ ଯଦି ଆମେ ଫସଲରେ ସାର ନ ଦେବା ତାହେଲେ ଫସଲ ହେବ ନାହିଁ। ଗୋଟିଏ ବର୍ଷ ପାଇଁ ଆମ ଚାଷୀଙ୍କର ଘରେ ଚୁଲି ଜଳିବାଟା ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିମାନେ ହେଉ, କେହି ବି ଧ୍ୟାନ ଦେଉନାହାନ୍ତି ଯେ ଚାଷୀ ଏ ରାଜରାସ୍ତାରେ ସାର ପାଇଁ ଧକ୍କା ଖାଉଛି, ହଇରାଣ ହେଉଛି। ସକାଳଠୁ ନ ଖିଆପିଆ ହେଇକିରି ଆସିକିରି ଲ୍ୟାମ୍ପ RCMS ଫେଡେରେସନରେ ଜଗିଥାଉଛନ୍ତି, ତାଙ୍କୁ ସାର ମିଳୁନାହିଁ। ଏଥିପାଇଁ କିଏ ବି ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମେ ଗତ ଦିନରେ ମଧ୍ୟ 3 ଦିନ ତଳେ ଆମେ ରାସ୍ତାରେ ଧାରଣା ଦେଇଥିଲୁ ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ଯେ କିପରି ଭାବରେ ସେ ଚାଷୀଙ୍କୁ ସାର ଦିଆଯିବ। କିଛି ସାର ଆସିଛି, କିନ୍ତୁ ଯାହା ସାର ଆସିଛି ସେଇଟା ପର୍ଯ୍ୟାପ୍ତ ପରିମାଣରେ ନୁହେଁ, ବହୁତ କମ୍। ତେଣୁକରି ଆମେ ଚେତାବନୀ ଦେଉଛୁ, ଯଦି ଆଉ ଦିନେ 2 ଦିନ ଭିତରେ ଯଦି ସମସ୍ତ ଚାଷୀଙ୍କୁ ସାର ଯୋଗାଇ ନ ଦିଆଯିବ ତ ନବରଙ୍ଗପୁର ଜିଲ୍ଲାକୁ ଠପ୍ କରିଦିଆଯିବ ଏବଂ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ ଡାକା ଦିଆଯିବ।
ସାର୍, ମାନେ ସାର କିଛି କିଛି ଜାଗାରେ ମହଜୁଦ ରଖାହେଇଛି, ଯେଉଁଟା ବ୍ଲାକ୍ରେ ରଖା ହେଇକିରି ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଯାହା ସୂଚନା ରହିଛି, ସେ ବିଷୟରେ କ'ଣ କହିବେ?
ଯେଉଁଠି ମହଜୁଦ ରହିଛି ସେଥିପାଇଁ ଏଗ୍ରିକଲଚର ଅଫିସର ସେଥିପାଇଁ ଦାୟୀ। କାହିଁକିନା ତାଙ୍କେ ଆମେ ଯେତେବେଳେ ଦାବି ଜଣେଇଲୁ, ଜଣେଇଲା ପରେ ସାର ଆସିଲେ ଲୋକଙ୍କୁ ଦିଆଯିବ କହିଲେ। ଯଦି ଅଲଗା କେଉଁ ଜାଗାରେ ନେଇକି ତାଙ୍କେ ରଖୁଛନ୍ତି, ଦେଉଛନ୍ତି, ତେବେ ସେଥିପାଇଁ ସେ ଏଗ୍ରିକଲଚର ଅଫିସର ଦାୟୀ ରହିବେ। ଯାହା ହେବ ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ନେବା ଦରକାର।
ଉମରକୋଟ ଅଞ୍ଚଳରେ ସାରର ଅଭାବନୀୟ ପରିସ୍ଥିତି ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ। ଦୀର୍ଘ ଦେଢ଼ ମାସ ହେଲା ଉମରକୋଟ ଅଞ୍ଚଳର ଚାଷୀ ଚାଷ ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ସାର ଉପଲବ୍ଧ ହୋଇପାରିନାହିଁ। ଗୋଟିଏ ଗୋଟିଏ କ୍ୱିଣ୍ଟାଲ ଦିଆଯାଉଛି। ସରକାର ଜାଣି ରଖିଥିବା ଉଚିତ ଯେ ଅଞ୍ଚଳ ବା ଏସିଆ ମହାଦେଶ ସବୁଠାରୁ ବେଶୀ ମକା ଉତ୍ପାଦନ କରି ସରକାରଙ୍କୁ ରାଜସ୍ୱ ଯୋଗାଉଛି। ଧାନ ଚାଷରେ ମଧ୍ୟ ଆମେ କୌଣସି ଗୁଣରେ କମ୍ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ଫସଲରେ ପହଞ୍ଚି ନ ପାରିବା ଯୋଗୁଁ 30% ମକା ଚାଷ ଏବଂ 25% ଧାନ ଚାଷ ନଷ୍ଟ ହୋଇସାରିଲାଣି। ତେଣୁକରି ଚାଷୀ ଉତ୍ତ୍ୟକ୍ତ ହୋଇକି ଦୀର୍ଘ 7 ଦିନ ହେଲା ରାଜରାସ୍ତାରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ପହଞ୍ଚି ପାରିଲା ନାହିଁ। ଏଣୁକରି ଆମେ ଆଜି କଡ଼ା ଚେତାବନୀ ଦେଉଛୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ଯଦି 48 ଘଣ୍ଟା ଭିତରେ ଏଇ ସାର ସମସ୍ୟାକୁ ସରକାର ସମାଧାନ ନ କରନ୍ତି, ତାହେଲେ ଏ ଅଞ୍ଚଳରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସଂସ୍ଥା ଟିଭି।